ବରୀ ଜନତାଙ୍କର ରକ୍ତ ଏତେ ଗରମ ଅଛି, ସାମାନ୍ୟ ଅନ୍ୟାୟ ଦେଖିଲେ ତାଙ୍କର ସଂଗ୍ରାମ କରିବା ପାଇଁ ରେଡ଼ି। ତେଣୁ ଯେଉଁ ଅନ୍ୟାୟ, ଅତ୍ୟାଚାର, ଯେଉଁ ବ୍ୟଭିଚାର ଯେଉଁ ସେଠି ହେଇଛି, ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ବରୀ ଜନତା ରେଡ଼ି ହେଇକି ଅଛନ୍ତି ଆନ୍ଦୋଳନ କରିବା ପାଇଁ, ସଂଗ୍ରାମ କରିବାକୁ।
ନିର୍ବାଚନ ତାରିଖ ନିକଟ ହୋଇଥିବା ବେଳେ ରାଜନୀତି ମଧ୍ୟ ବେଶ୍ ଜୋର ଧରିଛି। ଯାଜପୁରରେ ରାଜନୀତି ଏବେ ସବୁଠି ଚର୍ଚ୍ଚା। ଯାଜପୁରର ରାଜନୀତି ଖୁବ୍ ଉଷ୍ମ। ତେବେ ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ସବୁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଦ୍ୱନ୍ଦ୍ୱରେ ଥିଲା ବରୀ ନିର୍ବାଚନ ମଣ୍ଡଳୀ। ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହୋଇଛି। ତେବେ ବରୀ ନିର୍ବାଚନ ମଣ୍ଡଳୀରୁ ଉମେଶ ଜେନାଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ନିଜର ନାମ ଘୋଷଣା ପରେ ଉମେଶ ନିଜର ସମର୍ଥକଙ୍କ ସହ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କରି ପ୍ରଚାରକୁ ଓହ୍ଲାଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଉମେଶ ଜେନା।
ଏ ଲଢ଼େଇ ନୁହଁ, ପ୍ରତିଦ୍ୱନ୍ଦିତା ହେବ। ମୁଁ ଲଢ଼େଇ ଶବ୍ଦକୁ ଗ୍ରହଣ କରେ ନାହିଁ ରାଜନୀତିରେ, ମୁଁ ଲଢ଼େଇ ଶବ୍ଦକୁ ପସନ୍ଦ କରେ ନାହିଁ। ପ୍ରତିଦ୍ୱନ୍ଦିତା ହେବ। ମୁଁ ଆଜି ମା ବିରଜାଙ୍କ ପାଖକୁ ଆସିଥିଲି ମାଆଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ବରିବାସୀଙ୍କର ପାଇଁ, ସବୁ ବରି ଭୋଟର ଭାଇମାନଙ୍କ ପାଇଁ, ବରିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ମୁଁ ଆଜି ମାଆଙ୍କୁ ପ୍ରାର୍ଥନା କଲି। ମୋ ବରିକି, ଆମ ବରିକି ମା ସରସ ସୁନ୍ଦର ଏବଂ ବହୁତ ଭଲରେ ରଖନ୍ତୁ, ମୁଁ ମାଆଙ୍କ ପାଖରେ ଆଜି ପ୍ରାର୍ଥନା କଲି। ଆଜି ମାଆଙ୍କ କତିରୁ ଏଠି ଦର୍ଶନ ପରେ ମୁଁ ଆଜି ପ୍ରଥମ ଯେଉଁ ମାନେ ପ୍ରାୟ ଆମ ଇଏ ଘୋଷଣା ପରେ, ପ୍ରାର୍ଥିତ୍ୱ ଘୋଷଣା ପରେ ମୁଁ ଆଜି ପ୍ରଥମ ବରିକି ଯାଉଛି। ଏଇଠୁ ବାହାରିକି ବରି ଯିବି। ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ମୁଁ କରୁନି, ବରି କରିବ, ବରି ଜନତା କରିବେ ପ୍ରତିଦ୍ୱନ୍ଦିତା, ବରି ଜନତା କରିବେ। ବରି ଏମିତି ଗୋଟେ ଆଗରୁ ମାନେ ଜାଗା, ମୁଁ ଆଗରୁ କହିଛି ଯେ ବରି ହେଉଛି ସଂଗ୍ରାମୀ ମାଟି। ତାଙ୍କ ରକ୍ତର ସଂଗ୍ରାମ କରିବାର ଅଛି। ତାଙ୍କର ଯେଉଁ ବାଟ ହେଲେ ମାନେ ସଂଗ୍ରାମ କେଉଁଥିରେ କରିବେ? ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ। ଯେତେବେଳେ ଦେଖିବେ ବରିକି ଦେଖିବେ, ବରି ଜନତାଙ୍କର ରକ୍ତ ଏତେ ଗରମ ଅଛି, ସାମାନ୍ୟ ଅନ୍ୟାୟ ଦେଖିଲେ ତାଙ୍କର ସଂଗ୍ରାମ କରିବା ପାଇଁ ରେଡ଼ି। ତେଣୁ ଯେଉଁ ଅନ୍ୟାୟ, ଅତ୍ୟାଚାର, ଯେଉଁ ବ୍ୟଭିଚାର ଯେଉଁ ସେଠି ହେଇଛି, ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ବରି ଜନତା ରେଡ଼ି ହେଇକି ଅଛନ୍ତି ଆନ୍ଦୋଳନ କରିବା ପାଇଁ, ସଂଗ୍ରାମ କରିବାକୁ ବରି ଜନତା ମନ ସ୍ଥିର କରୁଛନ୍ତି।
ଭାବ ଓ ଭକ୍ତି ମନରେ ସମର୍ଥକଙ୍କ ସହ ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ବରୀବାସୀଙ୍କ ସହଯୋଗ ଓ ସମର୍ଥନରେ ବିଜୟ ହେବ ବୋଲି ସେ କହିଛନ୍ତି। ଏହି ସମୟରେ ବିଜେପିର ଅନେକ କର୍ମୀ ତାଙ୍କୁ ସମର୍ଥନ କରିବା ସହ ଆଗାମୀ ନିର୍ବାଚନରେ ସାହାଯ୍ୟ କରିବେ ବୋଲି ମତ ରଖିଛନ୍ତି। ସାଧାରଣ ଜନତାଙ୍କର ମୌଳିକ ସୁବିଧାକୁ ପ୍ରଥମେ ପ୍ରାଧାନ୍ୟ ଦେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଉମେଶ ଜେନା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।